ଏବଂ ପୂଜନୀୟ ମା, ସ୍ନେହର ଭଉଣୀ ଏବଂ କୁନି କୁନି ଝିଅ, ଏହି ଶୁଭରାତ୍ରିରେ ଆପଣମାନଙ୍କ ସମ୍ମୁଖରେ ଏହି କଳାକାରମାନେ ପୁରାଣ ପ୍ରସଙ୍ଗରେ ନୃତ୍ୟାଭିନୟରେ ଭେଟି ଦେବାକୁ ଯାଉଛନ୍ତି ବାଳି ବଧ ଏବଂ ସୁଗ୍ରୀବଙ୍କୁ ରାଜ୍ୟାଭିଷେକ ପରେ ଅଷ୍ଟବୀରଙ୍କୁ ପ୍ରଭୁ ରଘୁନନ୍ଦନ ଚାରିଦିଗକୁ ଦୂତ ପେଶିବାର ପର୍ଯ୍ୟନ୍ତ ଆଜିର ପୁରାଣ ପ୍ରସଙ୍ଗ ମାଧ୍ୟମରେ ଅଭିନୀତ କରିବେ ଏହି କଳାକାରମାନେ। ଆମେ ପୁରାଣ ପ୍ରସଙ୍ଗ ଶେଷ ହେବା ପର୍ଯ୍ୟନ୍ତ ନୀରବତା ରକ୍ଷା କରି ପ୍ରଭୁଙ୍କର ଲୀଳାକୁ ସନ୍ଦର୍ଶନ କରିବା ଏବଂ ଶ୍ରବଣ କରିବା, ମନନ କରିବା, ଏହା ହିଁ ଆମର ଅନୁଷ୍ଠାନ ତରଫରୁ ପ୍ରାର୍ଥନା। ତାହେଲେ ପ୍ରତ୍ୟହ ଯେଭଳି ପୁରାଣ ପ୍ରସଙ୍ଗକୁ ଆମେ ଆରମ୍ଭ କରିବାକୁ ଯିବା ବା ଯାଉଛି, ଆଜି ସେଇଭଳି ସର୍ବପ୍ରଥମେ ସେଇ ପ୍ରଭୁଙ୍କୁ ମନନ କରିବା, ଚିନ୍ତନ କରିବା, ତାପରେ ତାଙ୍କର ଗୁଣକୀର୍ତ୍ତନ କରିବା। ତାହେଲେ ଆସନ୍ତୁ ପ୍ରାରମ୍ଭ କରିବା ସେଇ ପ୍ରଭୁଙ୍କର ମନନ ଗୀତିକାରୁ। ବୋଲ ସିଆବର ରାମଚନ୍ଦ୍ର ଜି କି।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋ ପୀତବାମ ଭାଗಂ ମହାସାୟକ ଚାରୁ ଚାପ ନମାମି ରାମ ଶରଣं ପ୍ରପଦ୍ୟେ। ସୁଗ୍ରୀବ ମିତ୍ର ପରମ ପବିତ୍ରಂ ସୀତା କଳତ୍ର ନବମୀ ପାତ୍ର କାରୁଣ୍ୟଗାତ୍ର ଶତପତ୍ର ନେତ୍ର ଶ୍ରୀରାମଚନ୍ଦ୍ର ଶରଣं ପ୍ରପଦ୍ୟେ।
ଲୋକା ରାମ ରଘୁକୁଳ ତିଳକಂ ରାଘବಂ ରାବଣାରି ମନ୍ନା ଶ୍ରୀ ରଘୁନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହାୟ ଶୁଣ ହେ ସୁବୁଧି ଜନେ, ଦେଇ ଚିତ୍ତ ବିତ, ଦେଇ ଚିତ୍ତ ବିତ। ହେ ରାମାୟଣ ମହାଗ୍ରନ୍ଥ ଅତ୍ୟନ୍ତ ପବିତ୍ର ରାମ ମନ୍ତ୍ର ଦିବାରାତ୍ର ଜପୁଥାଓ ଗାତ୍ର। ଆଏ ଯେମନ୍ତେ ତୁଳସୀ ଗୁନ୍ଥି କୋଇଲି ସୁତାରେ, କୋଇଲି ସୁତାରେ। ଆଏ ଦେବଗଣେ ତୋଷେ ନେଇ ଘେନନ୍ତି ମଥାରେ ରାମ ଲୀଳାରେ, ଗୁନ୍ଥି ନରେ ହୃଦେ କର ମାଳାରେ। ଆଏ ଭବାବ୍ଧି ତରଣୀ ନହା ନାମ ଯେ ନୌକା, ଯାହା ନାମ ଯେ ନୌକା। ଏ ଭବାବ୍ଧି ତରଣୀ ଯାହା ନାମ ଯେ ନୌକା, ଯାହା ନାମ ଯେ ନୌକା। ଆଏ ପ୍ରାଣ ଯିବା ବେଳେ ଏକା ରାମ ନାମ ସଖା ଭଜନୀତି, ସଂସାରୁ ଲଭିବେ ମୁକତି। ଆଏ ଶ୍ରୀରାମ ଚରିତ କେହୁ କହିବ ବଦନ, କହିବ ବଦନ। ଆଏ ହସ୍ତରେ କ୍ଷୀର ସାଗର ହେବ କି ମନ୍ଥନ ମୋହିନ, ଦୋଷ ଚିତେ ସାଧୁ ଜନେ କମରେ।
ବନ୍ଦନ କରଇ ଜୟ ଦେବତା ଈଶ୍ୱର। ଏକା କରି ଐଶାନ୍ୟ କଣେ ଅଟଇ ମନ୍ଦିର। ତୁମ୍ଭ କୃପା ବଳେ
ପଞ୍ଚବଟୀ ଅରଣ୍ୟରୁ ମୃଗୟା ବଦ୍ଧ କରିବା ପାଇଁ ଯିବା ପରେ ସେଠାରୁ ସେଇ ଦୁଷ୍ଟ ପାପାଚାରୀ ରାବଣ ସୀତାଙ୍କୁ ହରଣ କରି ନେଇଯିବାର ବାର୍ତ୍ତା ସର୍ବପ୍ରଥମେ ପିତା ଜଟାୟୁଷଙ୍କ ଠାରୁ ଆମେ ପାଇଲେ। ତତ୍ପରେ ମା ଶବରୁଣୀଙ୍କର କହିବା ଅନୁଯାୟୀ ପମ୍ପା ସରୋବର ନିକଟରେ ଋଷ୍ୟମୁଖ ପର୍ବତ, ଋଷ୍ୟମୁଖ ପର୍ବତରେ ବାନର ରାଜ ସୁଗ୍ରୀବ ସମସ୍ତ ମନ୍ତ୍ରୀମାନଙ୍କୁ ନେଇ ବାସ କରିଛନ୍ତି। ତାଙ୍କ ନିକଟକୁ ଗଲେ ସୀତାଙ୍କୁ କିପରି ଅସୁରପୁରୀରୁ ଆମେ ଉଦ୍ଧାର କରିପାରିବା ସେ ତାର ସର୍ବବୃତ୍ତାନ୍ତ ଆମ ସମ୍ମୁଖରେ ଉପସ୍ଥାପନ କରିବେ। ଚାଲ ଲକ୍ଷ୍ମଣ, ଆମେ ସେଇ ଋଷ୍ୟମୁଖ ପର୍ବତ ଅଭିମୁଖେ ଯାତ୍ରା କରିବା।
ଅନେକ ବିଳାପ କଲେ ରଘୁକୁଳ ମଣି, ଆରେ କେଣେ ଛାଡ଼ି ଗଲୁ ତୁହି ଜନକ ଦୁଲ୍ଲଣୀ। ପ୍ରାଣ ସଖୀ ସୀତା କେଣେ ଛାଡ଼ି ଗଲୁ। ଗହନ ବିପିନେ ମୋତେ ଏତେ ଦୁଃଖ ଦେଲୁ।
ସୀତେ, ତୁମେ ଜାଣ ତୁମ ବିନା ଏ ରାମର କ୍ଷଣେ ମାତ୍ର ଜୀବନ ଧାରଣ କରିବା ଅସମ୍ଭବ। ହେଲେ ଆଜି ପିତୃସତ୍ୟକୁ ପାଳନ କରି ରାଜା ହେବା ପରିବର୍ତ୍ତେ 14 ବର୍ଷ ପାଇଁ ଅରଣ୍ୟକୁ ଆସିଥିଲି। ଏ 14 ବର୍ଷ ବନବାସ ସମାପ୍ତ କରି ଆମେ ପୁନର୍ବାର ଅଯୋଧ୍ୟାକୁ ଫେରି ଯାଇଥାନ୍ତେ। ହେଲେ ସୀତେ, ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏ ରାମ ପ୍ରତି ତୁମର ଏ କପଟତା ଆଚରଣ କରି ମୋତେ ଛାଡ଼ି ଚାଲିଯିବାଟା କେତେ ଦୂର ଯଥାର୍ଥ ସୀତେ? କାହିଁକି ଏ ନିବିଡ଼ ବିପିନ ମଧ୍ୟରେ ମୋତେ ଏତେ କଷ୍ଟ ଦେଇ ତୁମେ ଛାଡ଼ି ଚାଲିଗଲ?
ଲକ୍ଷ୍ମଣକୁ ଚାହିଁ ରାଜେ ଛନ୍ତି ଏ ମନ। ରାବଣ ମୋହ ପିଣ୍ଡରୁ ପ୍ରାଣ କଲା ଭିନ୍ନ। ତାହା ପିଣ୍ଡୁ ପ୍ରାଣ ମୁହିଁ କରିବି ଅନ୍ତର। ରଖି ନ ପାରିବେ ତାକୁ ନାଗନର ସୁର।
ଲକ୍ଷ୍ମଣ, ଏ ରାମ ଯଦି ପିଣ୍ଡ ହୁଏ, ଏ ପିଣ୍ଡରେ ପ୍ରାଣ ଥିଲା ତୋର ମା ସୀତା। ଆଜି ତ୍ରିପୁର ବିଜୟୀ ଦଶାନନ ଯେତେବେଳେ ମୋ ପିଣ୍ଡରୁ ମୋ ପ୍ରାଣକୁ ଛଡ଼ାଇ ନେଇଛି, ଆଜି ତୁମ ସମ୍ମୁଖରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଲକ୍ଷ୍ମଣ। ଏ ପୃଥିବୀର ସମସ୍ତ ଶକ୍ତି, ଦେବ ନାଗ ନର ସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ, ସମସ୍ତ ଶକ୍ତି ଯଦି ଏକତ୍ରିତ ହୋଇ ରାବଣର ପକ୍ଷ ନିଅନ୍ତି, ତଥାପି ମୋ ହସ୍ତରୁ ରାବଣକୁ କେହି ହେଲେ ବଞ୍ଚାଇ ପାରିବେ ନାହିଁ। ଏହା ହେଉଛି ମୋର ଧ୍ରୁବ ସତ୍ୟ।
ଏତେ କହି ଶବରୀର କଥା ଚିତେ ଧରି ପଥ ଚାହିଁ ଗଲେ ଦୁହେ ପଥରୁ ସରି। ପଥ ଚାହିଁ ଗଲେ ଋଷ୍ୟ ମୁଖକୁ ସରି। ଋଷ୍ୟ ମୁଖ ସନ୍ନିଧିରେ ହୋଇଲେ ପ୍ରବେଶ। ଚାରି ମନ୍ତ୍ରୀ ଘେନି ବସିଥିଲା ରବି ଶିଷ୍ୟ ଜୟ ରାମ। ଋଷ୍ୟମୁଖ ସନ୍ନିଧିରେ ହୋଇଲେ ପ୍ରବେଶ। ଚାରି ମନ୍ତ୍ରୀ ଘେନି ବସିଥିଲା ରବି ଶିଷ୍ୟ।
ଧରନ୍ତି। ମୋହଟାକୁ ପେଶିଛି କି କିଷ୍କିନ୍ଧାର ପତି।
ଏ କଣ ମୁଁ ଦେଖୁଛି? ବୀରବେଶରେ କାଣ୍ଡ କୋଦଣ୍ଡ ଧରି ଏଇ ଋଷ୍ୟମୁଖ ପର୍ବତ ଆଡ଼କୁ ଅଗ୍ରସର ହେଉଛନ୍ତି। ଏ ହେଉଛି ବାଳିର ଷଡ଼ଯନ୍ତ୍ର। ଏ ଋଷ୍ୟମୁଖ ପର୍ବରୁ ମତେ ବିତାଡ଼ିତ କରି କୂଟ ଚକ୍ରାନ୍ତ କରି ମତେ ମାରିବା ପାଇଁ ତାର ପ୍ରୟାସ। ବାଳି, ତୁ ଇନ୍ଦ୍ର ନନ୍ଦନ ହେଲେ ମୁଁ ହେଉଛି ସୂର୍ଯ୍ୟ ନନ୍ଦନ। ମତେ ମାରିବା ଏତେ ସହଜ ନୁହଁ। ତା ପୂର୍ବରୁ ମୁଁ ଏଇ ପୁଷ୍କରଣୀ ଜଳ ମଧ୍ୟରେ ଲୁକାୟିତ ଭାବେ ଲୁଚି ରହିବି।
ପଛେ ପଛେ ଗୋଡ଼ାଇଲେ ମନ୍ତ୍ରୀ ଯେ ସୁସେନ, ପଛେ ପଛେ ଗୋଡ଼ାଇଲେ ମାରୁତି ସୁସେନ। ବୋଲନ୍ତି ହେ କପିରାଣ ଆମ୍ଭବାଣୀ ଶୁଣ, ଚିହ୍ନି ପାରଇ କେ ଆନେ ତାର ପତି ବିନା। ସେ କାହିଁ ଦୂତ ପଶିବ କର ଏ ଭାବନା।
ହେ ସୁଗ୍ରୀବ, ଧୈର୍ଯ୍ୟ ଧରନ୍ତୁ ସୁଗ୍ରୀବ। ଆପଣଙ୍କୁ ଏ ତ୍ରିଭୁବନ ମଧ୍ୟରେ ତାରାପତିଙ୍କ ବିନା କେହି ହେଲେ ଚିହ୍ନି ପାରିବେନି। ସିଏ କଣ ପାଇଁ ଆପଣଙ୍କୁ ଦୂତ କରିକି, ସେ ଦିନ କି ଦୂତ କରିକି ପୋଷିବେ?
ଲଙ୍କନାଥ ତେବେ ବିରହ ନବମ ଦଶା ପଡ଼ିଲା ପରିରେ, ହାତ ହୋଇ ବୁଲୁଛନ୍ତି କିବା ଫୁଲ ସରେ। ଲଙ୍କନାଥ ଯେଉଁଦିନ ରଥରେ ବସାଇ ରମଣୀଏ ନେଉଥିଲା ଆକାଶରେ ବାହି।
ହେ ସୁଗ୍ରୀବ, ଆପଣ ବିଗତ ଦିନର କଥାକୁ ଟିକେ ମନେ ପକାନ୍ତୁ। ଯେତିକିବେଳେ ଏକ ନାରୀକୁ ରାବଣ ଶୂନ୍ୟ ପଥରେ ବୋହି ନେଇ ଯାଉଥିଲା ଲଙ୍କାପୁରକୁ, ସିଏ କଣ କହିଥିଲା ଜାଣନ୍ତି? ହା ରାମ, ହା ଲକ୍ଷ୍ମଣ କରି ସେ ରୋଦନ କରୁଥିଲା।
ରମଣ ତେବେ ଲତା ପଶୁ ପକ୍ଷୀ ଗଣ ସାକ୍ଷୀ କରୁଥିଲା, ବସନେ ବାନ୍ଧି ଭୂଷଣ ପକାଇ ସେ ଥିଲା।
ଆଉ ମଧ୍ୟ ଏ ତରୁଲତା ମାନଙ୍କୁ ବହୁତ ସାକ୍ଷ୍ୟ କରିଥିଲେ ଏବଂ ବସନରେ ତାଙ୍କର ଭୂଷଣ ବାନ୍ଧି ଆମର ସେଇଟାକୁ ପକେଇଦେଲେ।
ଆକାଶ ମାର୍ଗରେ କହୁଥିଲା ଯେଉଁ ଭାଷ, ଅଯୋଧ୍ୟା ଈଶ୍ୱର ରାମ ମୋର ପ୍ରାଣ ଈଶ।
ଆଉ ସେ କଣ କହୁଥିଲା ଜାଣନ୍ତି? ଅଯୋଧ୍ୟା ରାଜନ ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ହେଉଛନ୍ତି ମୋର ପତି, ତାଙ୍କୁ ମୋ ବାରତା କହିଦେବ ରାବଣ ସୀତାଙ୍କୁ ନେଇ ଯାଉଛି।
ନିଶ୍ଚୟ ଏହି କଥା ବୋଇଲେ ସୁସେନ, ବିପ୍ରବେଶ ଧରି ତୁମ୍ଭେ ଚଳ ହନୁମାନ।
ନିଶ୍ଚୟ ଏଇ କଥା ହେଇଥିବ। ହେ ହନୁମାନ, ଏ ସମସ୍ତ ବୃତ୍ତାନ୍ତ ଜାଣିବା ପାଇଁ ଆପଣଙ୍କୁ ବର୍ତ୍ତମାନ ପାଇଁ ବିପ୍ରବେଶ ଧାରଣ କରିବାକୁ ପଡ଼ିବ। ଯାଅ ହନୁମାନ।
ଯହୁଁ ହନୁମାନ ବିପ୍ରବେଶେ ବାହାରିଲା,
ମନ୍ତ୍ରୀ, ସୈନ୍ୟ ସାମନ୍ତ, ନଳ ନୀଳ ଏ ଅଷ୍ଟବୀରଙ୍କୁ ଧରି ମୁଁ ଏ ଋଷ୍ୟମୁଖ ପର୍ବତ ଶିଖରରେ ଜୀବନ ଯାପନ କରୁଛି। ତୁମମାନଙ୍କର ପଦେ ପଦେ କଥା ଏ ସୁଗ୍ରୀବ ପାଇଁ ବିଶଲ୍ୟକରଣୀ ଠାରୁ ଆହୁରି ସଦୃଶ୍ୟ। ଯାଅ ହନୁମାନେ, ତୁମ ଫେରିବା ବାଟକୁ ମୁଁ ଚାହିଁ ରହିଛି। ଯାଅ ହନୁମାନେ, ଯାଅ।
ଯହୁଁ ହନୁମାନ ବିପ୍ରବେଶେ ଚଳିଗଲା, ସୁଗ୍ରୀବ ହରଷ ହେଲା ଅନଙ୍ଗ ଭରିଲା। କହୁଛନ୍ତି ପଶୁପତି ଶୁଣ ଭଗବତୀ,
ଦେଖିଲେ ଏ ମନ ଉଲ୍ଲାସିତ ହେଇଯାଉଛି। ଯେପରି ବୈକୁଣ୍ଠାଧିପତି ନାରାୟଣ ଏ ସ୍ୱର୍ଗ ମର୍ତ୍ତ୍ୟକୂଳରେ ଅବତାର ଗ୍ରହଣ କରିଛନ୍ତି, ଆଉ ଦେବାଧିଦେବ ମହାଦେବ କୈଳାସ ପର୍ବତକୁ ଛାଡ଼ି ଏ ମର୍ତ୍ତ୍ୟ ଧାମରେ ଅବତରଣ କରିଛନ୍ତି। ହେଲେ ଶିରରେ ଜଟା, ସ୍କନ୍ଧ ଦେଶରେ କାଣ୍ଡ କୋଦଣ୍ଡକୁ ଧରି ଏପରି ଭ୍ରମଣ କରିବାର ଅଭିପ୍ରାୟ?
ଆଏ ପୁଛିଲା କାହିଁକି ଗୁଣ ବନ କାନନରେ, ଆଏ କାହାକୁ ମାରିବା ପାଇଁ ଶର ଧନୁଷରେ, ଆଏ କ୍ଷତ୍ରିୟ ବେଶରେ ଗୁଣ ଜଟା ବହିଅଛ। ଆଏ ବିରହ ଦଶା ପଡ଼ିଲା ପରି ଦିଶୁଅଛ।
ହେ ମହାତ୍ମା, ତୁମର ପରିଚୟ କ'ଣ? ଏପରି ଶିରରେ ଜଟା, ସ୍କନ୍ଧ ଦେଶରେ ଧନୁଶର ଧରି ଏପରି ନିଘଞ୍ଚ ଅରଣ୍ୟ ମଧ୍ୟରେ ବୁଲିବାର ଅଭିପ୍ରାୟ?
ଆଏ ଶ୍ରୀରାମ କହନ୍ତି ପଚାରିଲେ ହନୁମାନ, ଆଏ ଦଶରଥ ମୋର ପିତା ଅଯୋଧ୍ୟା ରାଜନ।
ପିତାଙ୍କୁ ସତ୍ୟ କରାଇ କୈକେୟୀ ଜନନୀ, ଭରତ ରାଜା ହେଉ ରାମ ହେଉ ବନଗାମୀ। 14 ବରଷ ଅରଣ୍ୟରେ କରୁ ବାସ, ଫଳମୂଳ ଖାଇଣ ଛାଡ଼ିଣ ନିଜ ଦେଶ। ହେ ବିପ୍ରବର,
ମହାତ୍ମା,
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର। ମୋର ନାମ ହେଉଛି ରାମ। ପିତାଙ୍କର ବୃଦ୍ଧାବସ୍ଥା ଉପଗତ ହେବାରୁ ମୋର ପିତା ସାରା ରାଜ୍ୟରେ ଘୋଷଣା କଲେ, ରାମ ଅଯୋଧ୍ୟାର ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ ହେବ। ଠିକ୍ ଏହି ସମୟରେ ମୋର ମଧ୍ୟମ ମାତା କୈକେୟୀ ପିତାଙ୍କୁ ଗୁପ୍ତରେ ସତ୍ୟ କରାଇ ତାଙ୍କଠାରୁ ଦୁଇଟି ବର ମାଗିନେଲେ। ସେ ବର ଦୁଇଟି ହେଉଛି, ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ଫଳମୂଳ ଭକ୍ଷଣ କରି ଅରଣ୍ୟରେ ବାସ କରିବ ଏବଂ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ ହେବ।
ଆଏ ପିତା ସତ୍ୟ
ପାଳି ମୁଁ ଯେ ବନକୁ ଆଗତ, ସ୍ନେହରେ ଭାଇ ଭାରିଜା ହଇଲେ ସଙ୍ଗତ। ପଞ୍ଚବଟୀ ବନରେ ମୁଁ ବସା କରିଥିଲି, ମୃଗ ମାରି ଯାଇ ରମଣୀକି ହରାଇଲି। ହେ ବିପ୍ରବର, ପିତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ସତ୍ୟସନ୍ଧ ବଂଶର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେତେବେଳେ ମୁଁ 14 ବର୍ଷ ଅରଣ୍ୟକୁ ଆସିଲି, ସେତେବେଳେ ସ୍ନେହବଶତଃ ମୋର ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା ମଧ୍ୟ ଆସିଥିଲେ।
ମହାତ୍ମା,
ଅନେକ ବନ ଭ୍ରମଣ କରିସାରିବା ପରେ ଅଗସ୍ତି ମହର୍ଷିଙ୍କର କହିବା ଅନୁଯାୟୀ ପରିଶେଷରେ ଆମେ ପଞ୍ଚବଟୀ ଅରଣ୍ୟରେ ବସା ବାନ୍ଧିଥିଲୁ। ସେଇ ପଞ୍ଚବଟୀ ଅରଣ୍ୟରେ ବାସ କରିଥିବା ସମୟରେ ଏକ କପଟ ରୂପୀ ସୁବର୍ଣ୍ଣ ନିର୍ମିତ ମୃଗକୁ ଚିହ୍ନି ନ ପାରି ତାର ପଶ୍ଚାତ୍ଧାପନ କରିଥିଲି ତାକୁ ବଦ୍ଧ କରିବା ପାଇଁ। ଆଉ ଠିକ ସେହି ସମୟରେ ଦୁଷ୍ଟ ପାପାଚାରୀ ରାବଣ ଆସି ମୋର ପତ୍ନୀ ସୀତାଙ୍କୁ ହରଣ କରି ନେଇଯାଇଛି।
ନିଶିଦିନ ମନ ମୋର ସୀତାର ପାଶରେ, ଏ ତୁମେ କିମ୍ପାଇ ଭ୍ରମୁଛ ଏ ବନ ଦେଶରେ?
ଯେବେଠାରୁ ମୋର ପତ୍ନୀ ସୀତାଙ୍କୁ ସେ ପାପାଚାରୀ ରାବଣ ହରଣ କରି ନେଇଯାଇଛି, ସେହି ଦିନଠାରୁ ଆମେ ଦ୍ୱୟ ଭ୍ରାତ ବାତୁଳ ପ୍ରାୟ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଖୋଜି ବୁଲୁଛୁ। ହେଲେ ବିପ୍ରବର, ଆପଣ ଏକାକୀ ଅରଣ୍ୟ ମଧ୍ୟରେ ବୁଲୁଛନ୍ତି, ଏହାର ଅଭିପ୍ରାୟ?
ରାମ ପୁଛନ୍ତେ କହି ପବନର ସୁତ, ଶୁଣିବା ହେ ଅଯୋଧ୍ୟାର ଜନ ସୀତାକାନ୍ତ।
ହେ ଅଯୋଧ୍ୟା ରାଜନ, ମୋତେ ମୋର ପରିଚୟ ଦେବାକୁ ପଡ଼ିବ ନା? ତାହେଲେ ମୁଁ କହୁଛି ଶୁଣ।
ଆଏ ବାନର ରାଜନ ବାରି ସୁଗ୍ରୀବ ସୋଦର, ଆଏ ବଳବନ୍ତ ମତେ ଦେଖ କିଷ୍କିନ୍ଧା ଠାକୁର। ଆଏ ବେନି ଭ୍ରାତାଙ୍କର ଯହୁ ବିବାଦ ଲାଗିଲା, ଋଷ୍ୟମୁଖ ଗିରି କୋଠେ ସୁଗ୍ରୀବ ରହିଲା।
ହେ ରଘୁନାଥ, ମୁଁ ହେଉଛି କିଷ୍କିନ୍ଧା ଅଧୀଶ୍ୱର ବାଳିଙ୍କର ଭଣଜା।
ବିପ୍ରବର,
ସେ ଦୁଇ ଭାଇ ଥିଲେ, ଜଣେ ବାଳି ଆଉ ଜଣେ ତାଙ୍କର କନିଷ୍ଠ ଭ୍ରାତା ସୁଗ୍ରୀବ। ସେ ଦୁଇ ଭାଇଙ୍କ ଭିତରେ ଦିନେ ବିବାଦ ଘଟିଲା, ଆଉ ସେ ବିବାଦରେ ସୁଗ୍ରୀବକୁ ପରାସ୍ତ କରି ବାଳି ସେ ସୁଗ୍ରୀବ ଲୁକାୟିତ ଭାବରେ ଯାଇ ଋଷ୍ୟମୁଖ ଗିରିରେ ଅବସ୍ଥାନ କରିଛି।
ଆଏ ବାହେଲି ନାମେ ଅଞ୍ଜନା ତାହାର ମୁଁ ସୁତ, ଆଏ ପବନ ପ୍ରିୟର ବର ନାମ ହନୁମନ୍ତ।
ଆଉ ସେ ବାଳି ସୁଗ୍ରୀବଙ୍କ ଭଗ୍ନୀ ଅଞ୍ଜନା, ତାଙ୍କର ମୁଁ ସୁତ। ମୋର ନାମ ହେଉଛି ହନୁମାନ, ପିତାଙ୍କ ନାମ ହେଉଛି ପବନ। ମୋର ଏଇ ରୂପକୁ, ଏ ରୂପ ନୁହଁ ମୋର, ମୁଁ ମୋର ନିଜ ରୂପକୁ ଦେଖାଉଛି।
ଏତେ କହି ନିଜ ରୂପ ହନୁମାନ ଧରି, ଏତେ କହି ନିଜ ରୂପ ହନୁମାନ ଧରି, କିରୀଟ ଦେଖି ପୁଛିଲେ ହସି ଚାପ ଧାରି ଜୟ ରାମ।
ହନୁମାନ, ତୁମକୁ ମୋର ଏକ ପ୍ରଶ୍ନ। ତୁମେ ସାମାନ୍ୟ ମର୍କଟ ହୋଇ ମସ୍ତକରେ ଧାରଣ କରିଥିବା କିରୀଟ, ଏହା ତୁମକୁ କିଏ ଅର୍ପଣ କରିଛି, ମୋତେ ଟିକେ ବୁଝାଇ କହିବ?
ବିଧାତା ଦେଇଛି ମୋତେ ପୁଛନ୍ତେ କହିଲା, ଶ୍ରୀରାମ ଚରଣ ତଳେ ଦଣ୍ଡବତ କଲା।
ପରିଚ୍ଛେଦରେ ମୁଁ କୃଶ ହୋଇଯାଇଛି ପ୍ରଭୁ। ମତେ ଆପଣଙ୍କ ପଦ ତଳେ ଆଶ୍ରୟ ଦିଅ ପ୍ରଭୁ।
ଯହୁ ହନୁମାନ ଯେ ଶୋଇଲା ଗଡ଼ଘାଲି, ଦଶରଥ ନନ୍ଦନ ଯେ ଉଠ ଉଠ ବୋଲି, ନିଶ୍ଚୟ ଜାଣିଲା ଏ ତ ବୈକୁଣ୍ଠପତି। ଆଜ କେଉଁ ସୁଫଳେ ପାଇଥିଲା ରାତି।
ମୋର ଆଜି ଅତି ସୁଫଳରେ ରାତ୍ର ଯାପନ ହୋଇଥିଲା। ପ୍ରଭାତ ସମୟରେ ବୈକୁଣ୍ଠାଧିପତି ନାରାୟଣ ତଥା ଅନନ୍ତ ମୂର୍ତ୍ତି ଲକ୍ଷ୍ମଣଙ୍କର ମୁଁ ଦର୍ଶନ ପାଇଛି। ମୋ ଜୀବନ ଧନ୍ୟ ହୋଇଯାଇଛି ପ୍ରଭୁ। ମତେ ପଦ ତଳେ ଶରଣ ଦିଅନ୍ତୁ ପ୍ରଭୁ।
ହନୁମାନ ଦେହୁ ବଳ କ୍ଷୀଣ ହୋଇଥିଲା, ଶ୍ରୀରାମଚନ୍ଦ୍ରଙ୍କୁ ଦେହୁ ପରାକ୍ରମେ ବଢିଲା। ଶ୍ରୀରାମଙ୍କୁ ଦେଖିନ ସେ ପରାକ୍ରମ ବଢିଲା। ପୂର୍ବେ ଯେଇ ହନୁମାନ ତପ ରଚିଥିଲା, ଶ୍ରୀରାମ ଲକ୍ଷ୍ମଣ ଦେଖି ନେତ୍ରରେ ଦେଖିଲା। ଶ୍ରୀରାମ ଚରଣ ଧରି ଓଳଗି ବହନ, କୋଟି କୋଟି ନମସ୍କାର କରେ ହନୁମାନ। ଉଠି ଶିରେ କର ଦେଇ ଜଣାଏ ତକ୍ଷଣ, ମନ୍ତ୍ରୀଗଣ ଘେନି ଅଛି ସୂର୍ଯ୍ୟର।
ହେ ବୀର ହନୁମାନ, ଏପରି ଆପଣ ଛଦ୍ମ ବେଶ ଧରି ଏକ ବିପ୍ର ରୂପରେ ମୋ ନିକଟକୁ ଆସିବାର କାରଣ କ'ଣ?
ସମସ୍ତ ଘଟଣା ମୁଁ ଆପଣଙ୍କ ନିକଟରେ ବର୍ଣ୍ଣନା କରିବି। ଶୁଣନ୍ତୁ ପ୍ରଭୁ, ମୁଁ ଆପଣଙ୍କ ନିଶ୍ଚିତ ଭାବରେ ସନ୍ଦେହକୁ ମୋଚନ କରିବି। ପ୍ରଭୁ, ମୁଁ ଆପଣଙ୍କୁ ଯଥା ଜାଗାକୁ ନେଇଯିବି। ମୋର ମାମା ସିଏ ହେଉଛନ୍ତି ମନ୍ତ୍ରୀବର ସୁଗ୍ରୀବ। ଋଷ୍ୟମୁଖ ପର୍ବତରେ ସମସ୍ତ କପିସୈନ୍ୟମାନଙ୍କୁ ନେଇ ସେ ବସବାସ କରୁଛନ୍ତି। ଆପଣ ସେଇଠାକୁ ଗଲେ ନିଶ୍ଚିତ ଭାବରେ ସମସ୍ତ ଘଟଣାର ସମସ୍ତ ବୃତ୍ତାନ୍ତ ଆପଣ ଜାଣିପାରିବେ ପ୍ରଭୁ, ଏବଂ ମା ସୀତାଙ୍କର ସନ୍ଧାନ ନିଶ୍ଚିତ ଭାବରେ ହୋଇପାରିବ।
ଠିକ କହିଛ ହନୁମାନ। ପଥ ବାହି ଆସୁଥିବା ବେଳେ ଶବରୀବା ମୋତେ ଏହି ବୃତ୍ତାନ୍ତ କହିଥିଲେ ଯେ ଋଷ୍ୟମୁଖ ପର୍ବତରେ ବାନର ରାଜ ସୁଗ୍ରୀବ ମନ୍ତ୍ରୀମାନଙ୍କୁ ନେଇ ବସତି ସ୍ଥାପନ କରିଛନ୍ତି। ତାଙ୍କ ନିକଟକୁ ଗଲେ ସୀତା କିପରି ଅସୁରପୁରୀରୁ ଉଦ୍ଧାର ହେବେ, ସେ ନିଶ୍ଚିତ ତୁମକୁ ସହାୟ ହେବେ। ଚାଲ ହନୁମାନ, ବାନରରାଜ ସୁଗ୍ରୀବ କେଉଁଠାରେ ଅଛନ୍ତି ମୋତେ ସେଇ ସ୍ଥାନକୁ ନେଇ ଚାଲ।
ରାମଙ୍କ ସୂତ୍ର ସ୍ୱୀକାର ଯହି ମାରୁତି ଜାଣିଲା, ସନ୍ଦେହ ହି ବେନି ଭ୍ରାତ ଗିରିଶିକେ ଗଲା। ଅଶ୍ୱତ୍ଥ ମୂଳରେ ପତ୍ର ଆସନି ବସାଇ, ସୁଗ୍ରୀବକୁ ଡାକି ଗଲା ଅନଙ୍ଗ କହଇ। ଶୁଣ ହେ ସୁଜନ ଜନେ, ହନୁମନ୍ତ ଗଲା, ହେ ହନୁମନ୍ତ ଗଲା। ସୁଗ୍ରୀବରକୁ ସମସ୍ତ ବୁଝାଇ କହିଲା, ସୁଗ୍ରୀବ ଯେ ବାହାରିଲେ ମନ୍ତ୍ରୀ ସହିତ ଯେ।
ହନୁମାନ,
କି ବାର୍ତ୍ତା ନେଇ ଆସିଲ ହନୁମାନ, ମୋ ଆଗରେ ବୁଝାଇ କୁହ।
ମହାରାଜ, ଯେଉଁ ଧନୁର୍ଧାରୀ ଦ୍ୱୟଙ୍କୁ ଦେଖି ଆପଣଙ୍କ ମନରେ ଶଙ୍କା ଜାତ ହେଉଥିଲା, ମନ୍ତ୍ରୀବର ସୁଷେଣଙ୍କର ସନ୍ଦେହ ଠିକ ଥିଲା।
ହନୁମାନ,
ସେମାନେ ହେଉଛନ୍ତି ଅଯୋଧ୍ୟା କଟକର ଚକ୍ରବର୍ତ୍ତୀ ସମ୍ରାଟ ରାଜା ଦଶରଥଙ୍କର ପୁତ୍ର। ଯେଉଁଦିନ ଲଙ୍କାର ରାଜା ରାବଣ ଦେବୀ ସୀତାଙ୍କୁ ପୁଷ୍ପକ ବିମାନରେ ବସାଇ ଲଙ୍କାପୁରକୁ ନେଉଥିଲା ଏବଂ ସେ ତାଙ୍କର ହସ୍ତରୁ ସମସ୍ତ ସୁବର୍ଣ୍ଣ ଅଳଙ୍କାରମାନଙ୍କୁ ଋଷ୍ୟମୁଖ ପର୍ବତ ଉପରକୁ ନିକ୍ଷେପ କରିଥିଲେ, ସେଇଦିନ ତାଙ୍କର ସନ୍ଧାନ କରିବାକୁ ଆସି ସେ ରାମ ଲକ୍ଷ୍ମଣ ଦ୍ୱୟ ଭ୍ରାତା ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରିଛନ୍ତି। ସେମାନଙ୍କ ସହିତ ସମସ୍ତ ବାର୍ତ୍ତାଳାପ କରି ମୁଁ ସେମାନଙ୍କୁ ଆପଣଙ୍କ ନିକଟକୁ ନେଇ ଆସିଛି। ଆସନ୍ତୁ ମହାରାଜ, ସେମାନଙ୍କ ନିକଟକୁ ଯିବା।
ଚାଲନ୍ତୁ ହନୁମାନ, ଅତି ଶୀଘ୍ର ତାଙ୍କ ନିକଟକୁ ମତେ ନେଇ।
ହେଇଛୁ।